ରାଣ୍ଡୁଆ ଶଳା, ପର ଘରେ ପଶିକି ଶଳା ସ୍ତ୍ରୀ ଲୋକ ହାତରେ ହାତ ମାରି ଦେଉଛି ରେ। ଏ ଶଳାଙ୍କୁ ବିଶ୍ୱାସ ନାହିଁ ରେ। ଭଗବାନ ଏମାନଙ୍କୁ ମାରିଦିଅ। ଦେଖୁ, ଜାଗ ହେଇଗଲା କି? ଶଳା ଜୋରେ ଚାପିଦେଲା ପା।
ନା, କିଛି ହେଇନି।
ମାରି ଦେଇଥାନ୍ତା। ତୁ ଗୋଟେ କାମ କଲୁ।
କ'ଣ?
ଗଲୁ, ସେ ମ୍ୟାଡ଼ାମ୍ ଗୋଟେ ପଠେଇଦେବୁ।
ଦେଖୁଛ ଏଠି ମୋ ଅବସ୍ଥା କ'ଣ, ମୁଁ ଚଲାବୁଲା କରିବିନି, ତମେ ଗଲ ନେଇ ଆସିବ।
ମୁଁ ତ ଘଇତା ନା, ତୁ ମୋ ଘଇତା ଏବେ।
ଦେଖୁଛ ଏଠି ମୋ ଅବସ୍ଥା କ'ଣ?
ଫଲ୍ସ ପେନ୍ ହେଉଛି, ଆହୁରି ଦେଢ଼ ମାସ ବାକି ରହିଲାଣି, ଯା।
ହଉ, ତମେ ଯଦି କହୁଛ ତାହେଲେ ମୁଁ ଯାଉଛି।
ଶଳା ଆହୁରି ଦେଢ଼ ମାସ ବାକି ରହିଲାଣି, ଏବେଠୁ କୁନ୍ଥଉଛି। ଏ ଶୁଣୁ, ଭଲରେ ଚଲାବୁଲା କର ଶଳା, କାମ କର, ନହେଲେ ପେଟ ଚିରା ହେବ। ଡାକ୍ତର ପଇସା ନେବ, ତୋର କ'ଣ ଯାଉଛି? ଶଳା ବୋପା ତ 5 ପଇସା ଦେଇନି, ବିନା ଯୌତୁକରେ ବାହାର କରିଦେଲା। ଭଲ ପାଇକି ବାହାରିଲେ ଏମିତି ହୁଏ। ମୁଁ କ'ଣ ଏକା, ସମସ୍ତେ ସେମିତି ହୁଅନ୍ତି। ଆଉ ହଉ, ଭଗବାନ କାହାକୁ ନେଇକି କେଉଁଠି ପହଞ୍ଚୁଛି ସେଇ କଥା।
କ'ଣ କହି ମୁଁ ତମକୁ ଧନ୍ୟବାଦ ଦେବି କିଛି ବୁଝିପାରୁନି ଭାଇ।
କିଛି ବୁଝିବା ଦରକାର ନାହିଁ। ଭାଇ ଭଉଣୀ ବୋଲି ଡାକିଲୁ, ସେଇ ମୋ ପାଇଁ ଯଥେଷ୍ଟ। ଆଚ୍ଛା ଭଉଣୀ, କହିଲୁନି ତୋ ଘର କେଉଁଠି, ତୋ ନାଁ କ'ଣ?
ମୋ ନାଁ ସୀମା ବିଶ୍ୱାସ ରାୟ। ମୋ ଶ୍ୱଶୁରଙ୍କ ନାଁ ସ୍ୱାଭିମାନ ବିଶ୍ୱାସ ରାୟ।
ନମସ୍କାର ମ୍ୟାଡ଼ାମ୍, ମୁଁ ଆପଣଙ୍କ କମ୍ପାନୀର ଗୋଟେ ଛୋଟିଆ କର୍ମଚାରୀ।
ତୁମ ପରିଚୟ କ'ଣ ଜାଣିପାରିଲିନି।
ସୁବ୍ରତ ସିଂ, ଶାବଳ ଭୂମିକାରେ ମୁଁ ଅଭିନୟ କରି ଚାଲିଛି।
ନିଜ ପରିଚୟ ଲୁଚେଇ ଏମିତି ଅଭିନୟ କାହିଁ କରୁଛ?
ସେ ଅନେକ କଥା ଭଉଣୀ। ମୋ ଭଉଣୀ ସୋନାଲି ସିଂ ଗୋଟେ କରାଟି ମାଷ୍ଟର। ମୁଁ ତାକୁ ବହୁତ ଭଲ ପାଉଥିଲି, ସିଏ ବି ମୋତେ ବହୁତ ଭଲ ପାଉଥିଲା। ଓଡ଼ିଶାର ଗୋଟେ ପୁଅକୁ ଭଲ ପାଇ ସେ ବାହା ହେଇ ଚାଲି ଆସିଲା। ମୁଁ ବହୁତ ଖୋଜିଲି, ଓଡ଼ିଶା ଆସିଲି, ଓଡ଼ିଶାର ଗଳି କନ୍ଦି ସବୁଆଡ଼େ ଖୋଜିଲି, ତା ଶାଶୁଘରେ ବି ପାଇଲି।
ସୋନାଲି ତାହେଲେ?
ହେଲେ ଏଠି ଆସି ଶୁଣିଲି ଦୁଇଟା ଲୋକ ମୋ ଭଉଣୀକି ଧର୍ଷଣ କରି ମର୍ଡର କରିଦେଇଛନ୍ତି।
ସୋନାଲି ତାହେଲେ
କେବଳ ପ୍ରତିଶୋଧ ପାଇଁ, ପ୍ରତିଶୋଧ ପାଇଁ ମୁଁ ଏଠି ଅଛି, ଆଉ କିଛି ନାହିଁ।
ସୋନାଲି ତମ ଭଉଣୀ?
ହଁ, ମୁଁ ତା ଭାଇ।
ତମ ଭଉଣୀକି ଯିଏ ମାରିଛି ସିଏ ମୋର ବି ଅବସ୍ଥା କରିଛି।
ଆଚ୍ଛା ଭଉଣୀ, ତୁ କ'ଣ ତାର ପ୍ରତିଶୋଧ ନେଇପାରିବୁନି?
ପ୍ରତିଶୋଧ? ଏକୁଟିଆ ମୁଁ ତାର କି ପ୍ରତିଶୋଧ ନେବି?
ଠିକ୍ ଅଛି, ମୁଁ ତୋତେ ସାହାଯ୍ୟ କରିବି।
ଭାଇ!
ତୁ ଆଜିଠୁ ମୋରି ପାଖରେ ରହିବୁ, ମୋରି ଘରେ ରହିବୁ। ହଁ, ମୁଁ ତ ଭାଇ, ତୁମ ଭଉଣୀ। ରାଣ୍ଡୁଆ ଶଳା, ପର ଘରେ ପଶିକି ଶଳା ସ୍ତ୍ରୀ ଲୋକ ହାତରେ ହାତ ମାରି ଦେଉଛି ରେ। ଏ ଶଳାଙ୍କୁ ବିଶ୍ୱାସ ନାହିଁ ରେ। ଭଗବାନ ଏମାନଙ୍କୁ ମାରିଦିଅ। ଦେଖୁ, ଜାଗ ହେଇଗଲା କି? ଶଳା ଜୋରେ ଚାପିଦେଲା ପା।
ନା, କିଛି ହେଇନି।
ମାରି ଦେଇଥାନ୍ତା। ତୁ ଗୋଟେ କାମ କଲୁ।
କ'ଣ?
ଗଲୁ, ସେ ମ୍ୟାଡ଼ାମ୍ ଗୋଟେ ପଠେଇଦେବୁ।
ଦେଖୁଛ ଏଠି ମୋ ଅବସ୍ଥା କ'ଣ, ମୁଁ ଚଲାବୁଲା କରିବିନି, ତମେ ଗଲ ନେଇ ଆସିବ।
ମୁଁ ତ ଘଇତା ନା, ତୁ ମୋ ଘଇତା ଏବେ।
ଦେଖୁଛ ଏଠି ମୋ ଅବସ୍ଥା କ'ଣ?
ଫଲ୍ସ ପେନ୍ ହେଉଛି, ଆହୁରି ଦେଢ଼ ମାସ ବାକି ରହିଲାଣି, ଯା।
ହଉ, ତମେ ଯଦି କହୁଛ ତାହେଲେ ମୁଁ ଯାଉଛି।
ଶଳା ଆହୁରି ଦେଢ଼ ମାସ ବାକି ରହିଲାଣି, ଏବେଠୁ କୁନ୍ଥଉଛି। ଏ ଶୁଣୁ, ଭଲରେ ଚଲାବୁଲା କର ଶଳା, କାମ କର, ନହେଲେ ପେଟ ଚିରା ହେବ। ଡାକ୍ତର ପଇସା ନେବ, ତୋର କ'ଣ ଯାଉଛି? ଶଳା ବୋପା ତ 5 ପଇସା ଦେଇନି, ବିନା ଯୌତୁକରେ ବାହାର କରିଦେଲା। ଭଲ ପାଇକି ବାହାରିଲେ ଏମିତି ହୁଏ। ମୁଁ କ'ଣ ଏକା, ସମସ୍ତେ ସେମିତି ହୁଅନ୍ତି। ଆଉ ହଉ, ଭଗବାନ କାହାକୁ ନେଇକି କେଉଁଠି ପହଞ୍ଚୁଛି ସେଇ କଥା।
କ'ଣ କହି ମୁଁ ତମକୁ ଧନ୍ୟବାଦ ଦେବି କିଛି ବୁଝିପାରୁନି ଭାଇ।
କିଛି ବୁଝିବା ଦରକାର ନାହିଁ। ଭାଇ ଭଉଣୀ ବୋଲି ଡାକିଲୁ, ସେଇ ମୋ ପାଇଁ ଯଥେଷ୍ଟ। ଆଚ୍ଛା ଭଉଣୀ, କହିଲୁନି ତୋ ଘର କେଉଁଠି, ତୋ ନାଁ କ'ଣ?
ମୋ ନାଁ ସୀମା ବିଶ୍ୱାସ ରାୟ। ମୋ ଶ୍ୱଶୁରଙ୍କ ନାଁ ସ୍ୱାଭିମାନ ବିଶ୍ୱାସ ରାୟ।
ନମସ୍କାର ମ୍ୟାଡ଼ାମ୍, ମୁଁ ଆପଣଙ୍କ କମ୍ପାନୀର ଗୋଟେ ଛୋଟିଆ କର୍ମଚାରୀ।
ତୁମ ପରିଚୟ କ'ଣ ଜାଣିପାରିଲିନି।
ସୁବ୍ରତ ସିଂ, ଶାବଳ ଭୂମିକାରେ ମୁଁ ଅଭିନୟ କରି ଚାଲିଛି।
ନିଜ ପରିଚୟ ଲୁଚେଇ ଏମିତି ଅଭିନୟ କାହିଁ କରୁଛ?
ସେ ଅନେକ କଥା ଭଉଣୀ। ମୋ ଭଉଣୀ ସୋନାଲି ସିଂ ଗୋଟେ କରାଟି ମାଷ୍ଟର। ମୁଁ ତାକୁ ବହୁତ ଭଲ ପାଉଥିଲି, ସିଏ ବି ମୋତେ ବହୁତ ଭଲ ପାଉଥିଲା। ଓଡ଼ିଶାର ଗୋଟେ ପୁଅକୁ ଭଲ ପାଇ ସେ ବାହା ହେଇ ଚାଲି ଆସିଲା। ମୁଁ ବହୁତ ଖୋଜିଲି, ଓଡ଼ିଶା ଆସିଲି, ଓଡ଼ିଶାର ଗଳି କନ୍ଦି ସବୁଆଡ଼େ ଖୋଜିଲି, ତା ଶାଶୁଘରେ ବି ପାଇଲି।
ତାହେଲେ
ହେଲେ ଏଠି ଆସି ଶୁଣିଲି ଦିଟା ଲୋକ ମୋ ଭଉଣୀକି ଧର୍ଷଣ କରି ମର୍ଡର କରିଦେଇଛନ୍ତି।
ସୋନାଲି ତାହେଲେ
କେବଳ ପ୍ରତିଶୋଧ ପାଇଁ, ପ୍ରତିଶୋଧ ପାଇଁ ମୁଁ ଏଠି ଅଛି, ଆଉ କିଛି ନାହିଁ।
ସୋନାଲି ତମ ଭଉଣୀ?
ହଁ, ମୁଁ ତା ଭାଇ।
ତମ ଭଉଣୀକି ଯିଏ ମାରିଛି ସିଏ ମୋର ବି ଅବସ୍ଥା କରିଛି।
ଆଚ୍ଛା ଭଉଣୀ, ତୁ କ'ଣ ତାର ପ୍ରତିଶୋଧ ନେଇପାରିବୁନି?
ପ୍ରତିଶୋଧ? ଏକୁଟିଆ ମୁଁ ତାର କି ପ୍ରତିଶୋଧ ନେବି?
ଠିକ୍ ଅଛି, ମୁଁ ତୋତେ ସାହାଯ୍ୟ କରିବି।
ଭାଇ,
ତୁ ଆଜିଠୁ ମୋରି ପାଖରେ ରହିବୁ, ମୋରି ଘରେ ରହିବୁ।
ଭାଇ।
ହଁ, ମୁଁ ତ ଭାଇ, ତୁମ ଭଉଣୀ।